ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଙ୍କ ଦାଦା ଆଉ ଭାଇ ଆସିକି ପହଞ୍ଚିବେ। ତାପରେ ସାନବି ଥିବେ, କହିବେ ଆପଣ ହଠାତ୍? ବିକି କହିବେ, କାଇଁ ଆମେ କ'ଣ ଆସିପାରିବୁନୁ? ତାପରେ ରାନୀଙ୍କ ଦାଦା କହିବେ, ତୁ ଖରାପ ଭାବନା ମା, ଆମେ ଏପଟେ ଯାଉଥିଲୁ ତ ରାନୀ କଥା ମନେ ପଡ଼ିଲା, ସେଥିପାଇଁ ଆମେ ପଳେଇ ଆସିଲୁ, ରାନୀକି ଟିକେ ଡାକିଲୁ। ବିକି କହିବେ କି ମୁଁ କହୁଥିଲି ନା ରାନୀ ଦିଦି ସହିତ ଇଏ କ'ଣ କରିଛନ୍ତି, ରାନୀ ଦିଦି ତୁ କେଉଁଠି ଅଛୁ, ତୁ ଆସିଲୁ। ତାପରେ ରାନୀ ଶୁଣିବେନି। ବିକି କହିବେ, ରାନୀ ଦିଦି କୁଆଡ଼େ ଯାଇଛି? ତାପରେ ସାନବି ଡରିଯିବେ। ରାନୀଙ୍କ ଦାଦା କହିବେ, ତମେ ଏମିତି ରାନୀଙ୍କ କଥା ପଚାରିଲା ବେଳକୁ ଡରି ଯାଉଛ କ'ଣ ପାଇଁ? ତମେ କହିଲେ ତ କିଛି ଉପାୟ ବାହାରିବ ନା। ତାପରେ ସାନବି କହିବେ, ସେ ମନ୍ଦିର ଯାଇଛନ୍ତି। କେଉଁ ମନ୍ଦିର ଯାଇଛନ୍ତି ବିକି ପଚାରିବାରୁ ସେ ପୁଣି ଡରିଯିବେ। ତାପରେ ସେ ଲାଷ୍ଟରେ କହିବେ କି ମୁଁ ଖାଲି ଏତିକି ଜାଣିଛି ଭାଉଜ କାଲି ରାତିରେ ବେହୋସ ହେଇଯାଇଥିଲେ। ସେପଟେ ରାନୀ ହସ୍ପିଟାଲରେ ପଡ଼ିଥିବେ। ସେ ସେନ୍ସ ଆସିବ ଆଉ ଇନ୍ସପେକ୍ଟରକୁ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯିବେ। ଇନ୍ସପେକ୍ଟର କହିବେ, ତମେ ବ୍ୟସ୍ତ ହୁଅନି, ଡରିବା ଦରକାର ନାହିଁ, ଦୋଷୀକୁ ସଜା ନିଶ୍ଚୟ ମିଳିବ। ତମ ହଜବେଣ୍ଡ ତମକୁ ମାରିଦେବାକୁ ଚାହୁଁଥିଲେ, ଯେଉଁ ମେଡ଼ିସିନ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି ସେ ମେଡ଼ିସିନ ତମକୁ ସେ ଦେଇକି ମାରିଦେବାକୁ ଚାହୁଁଥିଲେ। ତାପରେ ରାନୀ କହିବେ, ନାଇଁ ମୋ ସ୍ୱାମୀ କିଛି କରିନାହାନ୍ତି। ଡକ୍ଟର କହିବେ, ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ମାରିଦେବାକୁ ଚାହୁଁଥିବେ। ପୋଲିସ ଇନ୍ସପେକ୍ଟର କହିବେ, ଆପଣ କାହାକୁ ବି ଡରିବା ଦରକାର ନାହିଁ, କାହାକୁ ବି ଡରିକି ଆପଣ ମିଛ କୁହନ୍ତୁନି, ଆମେ ଆପଣଙ୍କ ସାଥିରେ ଅଛୁ, ଦୋଷୀକୁ ସଜା ନିଶ୍ଚୟ ମିଳିବ। ରାନୀ କହିବେ, ଯିଏ ଦୋଷ ହିଁ କରିନି ତାକୁ କାହିଁକି ସଜା ମିଳିବ? ତାପରେ ରାନୀ କହିବେ, ସେ ମେଡ଼ିସିନ ମୁଁ ଖାଇଥିଲି। ତାପରେ ଡକ୍ଟର କହିବେ, ତମେ କାହିଁକି ସେ ମେଡ଼ିସିନ ଖାଇଥିଲ? ରାନୀ କହିବେ, ମୋର ମୁଣ୍ଡ ବିନ୍ଧୁଥିଲା ତ ସେଥିପାଇଁ। ତାପରେ ଡକ୍ଟର କହିବେ, ସେଥିପାଇଁ କ'ଣ ତମେ ମୁଣ୍ଡ ବୁଲା ପାଇଁ ତମେ ବ୍ୟାନ୍ ମେଡ଼ିସିନ ଖାଇବ? ରାନୀ କହିବେ, ମୋ ମୁଣ୍ଡ ଜୋରସେ ବିନ୍ଧୁଥିଲା ଆଉ ମୁଁ ଭାବିଲି ଏ ମେଡ଼ିସିନ ଖାଇଲେ ମୋ ମୁଣ୍ଡ ଭଲ ହେଇଯିବ, ହେଲେ ରାଜ ମୋତେ ସେ ମେଡ଼ିସିନ ଦେଇନାହାନ୍ତି। ଶିଖା କହିବେ, ଇନ୍ସପେକ୍ଟର ତ ଆପଣଙ୍କୁ ତ ରାନୀ କହିଲା ନା ତା ହଜବେଣ୍ଡ ତାକୁ ମାରିବାକୁ ଚାହିଁନି, ତାହେଲେ ଆପଣଙ୍କୁ କାହିଁକି ଏତେ ପଚାରୁଛନ୍ତି ତାକୁ? ଆପଣ କ'ଣ ଜାଣିପାରୁନାହାନ୍ତି ତାକୁ ଏବେ ରେଷ୍ଟ ଦରକାର? ଇନ୍ସପେକ୍ଟର କହିବେ, ମୁଁ ଏମିତି କେସ୍ ବହୁତ ଦେଖିଛି, ଆଉ ଆପଣ ମୋତେ କିଛି ଶିଖାନ୍ତୁନି। ଆଉ ଆପଣମାନେ ଡରେଇ ଧମକେଇ ଏମିତି କଲେ ସୋସାଇଟି ଆପଣମାନଙ୍କଠୁ କ'ଣ ଶିଖିବ? ଇନ୍ସପେକ୍ଟର ପଳେଇବେ। ରାନୀଙ୍କ ଦାଦା ଆସିବେ, କହିବେ, ମା ତୁ ଠିକ୍ ଅଛୁ ନା? ତାପରେ ରାନୀ କହିବେ, ହଁ ଦାଦା ମୁଁ ଠିକ୍ ଅଛି, ମୁଁ ବାସ୍ ଠିକ୍ ଟାଇମ୍ରେ ଖାଇବା ଖାଉନଥିଲି ତ ସେଥିପାଇଁ ବେହୋସ ହେଇଯାଇଥିଲି। ତାପରେ ବିକି କହିବେ, ରାନୀ ତୁ ଠିକ୍ ବହୁତ ସତ କହୁଛୁ ତ? ତାପରେ ରାନୀ କହିବେ, ହଁ ମୁଁ ସତ କହୁଛି। ତାପରେ ସେ ସେଠୁ ଚାଲିଯିବେ। ରାନୀଙ୍କ ଦାଦା କହିବେ, ମାରେ ତୁ ଛୋଟ ଥିଲୁ ବହୁତ ଭଲସେ ମିଛ କହି ଆସୁନଥିଲା, ଏବେ ବଡ଼ ହେଲୁଣି ତଥାପି ମିଛ କହିବା ଶିଖିପାରିଲୁନି। ତାପରେ ରାନୀ କହିବେ, ଏସବୁ ମାଆଙ୍କୁ କିଛି କହିବନି। ତାପରେ ରାନୀଙ୍କ ଦାଦା କହିବେ, ନାଇଁ ଠିକ୍ ଅଛି, ମୁଁ ଭାଉଜଙ୍କୁ କିଛି ବି କହିବିନି। ତାପରେ ରାଜ ରାନୀଙ୍କ ପାଖରେ ବସିବେ, କହିବେ, ରାନୀ ତମେ କାଲି କ'ଣ କରିଛ ଜାଣିଛ? ତମେ ପଥର ପକେଇଛ, ମୁଁ ତମକୁ କାର୍ ପଛପଟେ ଲୁଚେଇ ଦେଇଛି, ଆଉ ତମେ କାଲି ଖୁଡ଼ିଙ୍କୁ ବି ନଚେଇ ଦେଇଛ। ଆଉ ରାନୀ କହିବେ, କ'ଣ କହୁଛ, ମୋର ଏସବୁ ବିଶ୍ୱାସ ହେଉନି। ତମେ ହେଉଛ ଗୋଟେ ଡ୍ରାମା କୁଇନ୍, ତମେ ଗୋଟେ ସିକ୍ରେଟ୍ ଜାଣିଛ? ମୁଁ ଆଗରୁ ଫିଲ୍ମ ଦେଖୁଥିଲି କିନ୍ତୁ ଏବେ ଦେଖୁନି। ତାପରେ ରାନୀ କହିବେ, କାହିଁକି? କାହିଁକି ନା ତମେ ଅଛ ନା। ତାପରେ ରାନୀ କହିବେ, ମୁଁ ଭଲ ଝିଅ, ମୁଁ କାହିଁକି ଡ୍ରାମା କୁଇନ୍ ହେବି? ତାପରେ ରାଜ କହିବେ, ହଁ ତମେ ବହୁତ ଭଲ ଝିଅ, ହେଲେ ମୋତେ କ୍ଷମା କରିଦିଅ। ରାନୀ କହିବେ, ତମେ କିଛି ଭୁଲ କରିନ। ତାପରେ ରାଜ କହିବେ, ମୁଁ ସ୍ୱାର୍ଥପର ହେଇଯାଇଥିଲି ମୋ ମାଆଙ୍କ ପାଇଁ, ମାଆଙ୍କ ବିଷୟରେ ଜାଣିବା ପାଇଁ ମୁଁ ତମ କଥା କିଛି ବି ଭାବିଲିନି, ମୋତେ କ୍ଷମା କରିଦିଅ, ଆଉ ମୁଁ କେବେ ବି ମୋ ମାଆଙ୍କ କଥା ପଚାରିବିନି, ପ୍ରମିସ୍ କରୁଛି। ଏପଟେ ଗାରିମା ସୁଲେଖାକୁ କଲ୍ କରିଥିବେ ଆଉ ସୁଲେଖାକୁ ପଚାରୁଥିବେ, କ'ଣ ହେଇଛି କୁହ ତମ ଘରେ, ନହେଲେ ତମେ ସେ ଫଟୋ ଫ୍ରେମ୍ ଜାଳିବାକୁ କହିଥିଲ ବୋଲି ମୁଁ ରାଜକୁ କହିଦେବି। ତାପରେ ସୁଲେଖା କହିବାକୁ ଯାଉଥିବେ, ଆସିକି ଶିଖା ସୋହମ ତାଙ୍କୁ ଅଟକାଇବେ, କହିବେ ରାଜ ଆମକୁ ବିଶ୍ୱାସ କରୁଛି ସେଥିପାଇଁ ଆମେ ଏଇଠି ଅଛେ, ନହେଲେ ପୋଲିସ ଇନ୍ସପେକ୍ଟର ଯେମିତି ଆସିଥିଲେ ନା ଆମେ ଜେଲରେ ଥାନ୍ତେ। ସେପଟେ ରାଜ ରାନୀ ଘରକୁ ଯିବେ ଡିସଚାର୍ଜ ହେଇକି।